ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍, ସବସ୍କ୍ରାଇବ୍ ସେୟାର କରନ୍ତୁ।
ଆଉ ଏଇ ଚକଟା ଜାଗା ତ ଆମର ଏଇ।
ହଁ, କାଳୁ ଭାଇନା ଆମ ସହିତ ଆସିଛନ୍ତି କାରଣ
ତ ଗମ୍ଭୁରା।
ଏଇଟା ସାତ।
ଥିବେ କାଳୁ ଭାଇନା ଆଗରେ ଆଗରେ ପାଣି ବୋତଲ।
ଆସୁନ ପାଖକୁ।
ବର୍ତ୍ତମାନ ଯାଉଛନ୍ତି, ଆମେ ସେ ଉପରକୁ ଯିବା। ଏଇ ସେ ଉପରକୁ ପଥର ଚଢ଼ି ଚଢ଼ି, ପଥର ଚଢ଼ି ଚଢ଼ି ଯିବା। ଆମ ସହିତ ଯାଉଛନ୍ତି କାଳୁ ଭାଇନା, ଯାଉଛନ୍ତି ନା ସଙ୍ଗାତେ ଯାଉଛନ୍ତି। କାଳୁ ଭାଇନା, ବାରିଆ ଫାରିଆ ନାହିଁ ତ?
ନାଇଁ, ଆସ, ବାରିଆ ଯିବ ତାଠି ପଳେଇବ ନା। ରହିବନି, ତମେ ଟିକେ ଡର ଲାଗୁଛି, ଆସ। ବାରିଆ ଦେଖିଲେ ଆମକୁ ସେ ଧାଇଁବ ନା।
ସ୍ପିଡ ପଳଉଛି।
ଆଉ କି ପାହାଡ଼ ଯିବା ଆମେ ତ ନା।
ହାଲିଆ ଲାଗୁଛି।
ହାଲିଆ ଲାଗିବ।
ନା।
ଉଠିଲା ବି ଲାଗିବ ପାହାଡ଼ ଉଠିଲେ।
ହଁ, ଏବେ ଅଭ୍ୟାସ ନାହିଁ ନା ଆମର।
ଏ ନାଇଁ ଭାଇନା, ଯାଇ ହବନି।
ଯାଇହବନି?
ନା।
କି କ'ଣ ଅସୁବିଧା?
ହାଲିଆ ଲାଗୁଛି ଏ ଉପରକୁ ଗଲା ବେଳୁ ଏ ପାହାଡ଼ରେ।
ଏଇଠି ଦେଖିଲେ ଜାମୁକୋଳି ଗଛ ଦିଶୁଛି।
ହଁ।
ଏଇଠି ଆମେ ଏପଟେ ଯିବା, ଏଇଟା ପଳେଇଲେ ଏମିତି ଖୋଲା, ଆଉଥରେ ଇଙ୍ଗିଆ ନେବାକୁ ପଡ଼ିବ।
ଓ।
ଦେଖ।
ଯାଇ ହବନି ଭାଇନା, ହାଲିଆ ଲାଗୁଛି। ଲାଗୁଥିଲା ଛୋଟ ପାହାଡ଼, ଏତି ଆଇଲା ବେଳୁ ଏତେ ହାଲିଆ ଲାଗୁଛି।
ଏତିକି ଆଇଲା। ଚାଲ ଚାଲ, ହବ, ଚାଲ।
ହାଁ।
ଧୀରେ ଯିବା, ରହିବା ଚାଲୁନ ସେଠି ବାଟରେ କୋଉଠି ଟିକେ ରହିବା ଚାଲ।
ଏଇଟା ଗୋଟେ ପାହାଡ଼।
ଆଗକୁ ଆସ, ଆସ ନା ଆଗକୁ।
ଆସ ଆସ।
ବାଟରେ କୋଉଠି ରହିବା ଟିକେ, ଆସ।
ଆଇଲା ଗୋଟେ ଜଲ୍ଦି ପଳାଏ।
ହଁ।
ଗୋଟେ ଗୋଟେ ଆସିଛି ଏତେ ଦୂର।
ଏତେ ଦୂର ଆସିଲେ ଏଇଠି ରହିକି ଯାଇକି ଆମେ।
ବାପା, ଜାଗାଟା ଦେଖୁଛ ନା ଏବେ?
ଆସ।
ହଁ, ତମେ ଯାଅ।
ହଁ, ଏ ଆସ ନା, ରହିବା ଟିକେ।
ଆସ, ଡରନି, ଆସ, କିଛି ନାହିଁ। ଏଇଟା ଗୋଟେ
ଏ ହାଲିଆ, ଏ ଗୋଟେ ଚାନ୍ସ ଆଗା।
ଏଇଟା ଖୋଲା ପୁରା।
ସେଠି ଗୋଟେ ଚାନ୍ସ, ଆସ।
ପୁରା ଖୋଲା। ତମେ ଆସ, ବଢିଆ ମଜା ଲାଗିବ, ବଢିଆ ଲାଗିବ।
ଗୋଟେ ଚାନ୍ସ, ଆସ।
ଏ ବାପାରେ!
ମୁଁ ତ ଆଗରେ ଯାଉଛି ନା।
ନାଇଁ, ଜାଗାଟା ବଡ଼ ଖତରନାକ ଜାଗା ଯେ ପାହାଡ଼ ଚଢ଼ିଆ।
ନା ନାଇଁ, କିଛି ଅସୁବିଧା ଜାଗା ନାହିଁ। ଏଇ ଟିକେ ହାଲିଆ ମାର, ବସ।
ବସିବ।
ବସ ଏଇଠି, ହାଲିଆ ମାରି ବସ। ଏଇଟା ଉଠିଲେ ତ ପଡ଼ିଲେ ଆମେ ଆଉ।
ଭାଲୁ ଫାଲୁ ବାହାରିବନି ତ?
ଆଁ?
ବେଳ ଉଡ଼ିଲାଣି ନା?
ନାଇଁ, ଆସ।
ଆଁ?
ଏଠି ବସ ଟିକେ, ହାଲିଆ ମାରି ମାର ମାର।
ମଣିଷ ତୁଣ୍ଡ ସେ ପଳ।
ଇ ବାପା, ହେଇଠି।
ସାତ ଗମ୍ଭୁରା ଦେଖନ୍ତୁ।
ହେଇଟା ନା?
ସେ ଯିବା ଏବେ, ଏ ଯାତ୍ରା ପଡ଼ିଲେ ଆମେ ପଡ଼ିଲେ କ'ଣ?
ହେଇଗଲା ତ ଖୋଲା ରାସ୍ତା, ରେଷ୍ଟ ନିଅ।
ହାଲିଆ ମାର।
ଇ ବାପାରେ!
ଦେଖ ସେଟା।
ଦେଖନ୍ତୁ, ଆକ୍ଚୁଆଲି ଆମେ ଭାବୁଥିଲୁ
ଅଧାରେ ଛିଡ଼ା ହେଇଛୁ ଏବେ, ଅଧା ହେଇଯିବ ପୁରା ଦେଖନ୍ତୁ।
ହଁ।
ଅଧାରେ ଛିଡ଼ା ହେଇଛୁ।
ଅଧାରେ ଛିଡ଼ା ହେଇଛୁ ଆମେ।
ପାହାଡ଼ ଉପରକୁ।
ଫ୍ରେଣ୍ଡସ୍, ଆକ୍ଚୁଆଲି କାଳୁ ଭାଇନା ଟିକେ ଏପଟେ।
ସେଇଟା ବି ମୁଁ।
ହଁ, କାଳୁ ଭାଇନା ଆମ ସହିତ ଆସିଛନ୍ତି, କାରଣ ଆମ ସହିତ ଗୋଟେ ସାଙ୍ଗ ହେଇଗଲେ। କାଳୁ ଭାଇନା ଗୋଟେ ଗାଁର ତାଙ୍କ ମେମ୍ବର, ଗୋଟେ ଗାଁର, ତାଙ୍କ ଗାଁର 5 ବର୍ଷ ମେମ୍ବର ଅଛନ୍ତି ତାଙ୍କେ। ତ କଥା ହେଉଛି, ପାହାଡ଼ ଚଢ଼ିବାଟା ଏତେ କଷ୍ଟ ନାହିଁ ନା କ'ଣ ଭାଇନା?
ହଁ।
ସାହସ ଦରକାର।
କେଡ଼େ କେଡ଼େ ପଥର ସେ ଉପରେ। ଆମେ ଆକ୍ଚୁଆଲି ସେ ଆଗକୁ ଯିବୁ, ଆହୁରି ସେଇଠିକି ଯିବୁ।
ଦେଖନ୍ତୁ।
ତ ଏବେ ଅଧା ଯାଇଛୁ।
ହାଲିଆ।
କିନ୍ତୁ ହାଲିଆ ଲାଗିଲାଣି ଆମକୁ। ଛୋଟ ଲାଗୁଥିଲା ପାହାଡ଼, କିନ୍ତୁ ଦେଖନ୍ତୁ, ବଡ଼ ବଡ଼ ପାହାଡ଼ ଚଢ଼ିବାଟା ଠିକ୍ ନାହିଁ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଭାଲୁ ଫାଲୁ ବାହାରିବାର ସମ୍ଭାବନା ବହୁତ।
ନାଇଁ ନାଇଁ।
ଆଁ?
ଶୁଣ, ମୁଁ ସାଥିରେ ଅଛି ପରା।
ନା କାଳୁ ଭାଇନା, ଆଉ ଯିବାନି।
ଆସ।
ଏ ମୁଁ ସାଥିରେ ଅଛି ପରା।
ପାଖ।
ନା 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 ନା।
ହଁ, ଟିକେ ଖାଲି ସେ ସିଆଡ଼େ ଯିବାନି।
ଆସ।
ହଁ।
ଖାଲି ଏ ଯୋଉ ଛକିଆଟା ଅଛି, ଏ ଛକିଆରୁ ବାହାରିବା।
ହଁ, ଚାଲ।
ଏ ଗୋଟେ ପାହାଡ଼ ଉଠିବା।
ଆଉ କଣ?
ହଁ।
ଏ ଛକିଆରୁ ବାହାରିବା।
ଭାଲୁ।
ବେଶୀ ଦୂର ଯିବା।
ସନ୍ଧ୍ୟା ହେଲାଣି ନା, ସେଇଥିପାଇଁ 5ଟା ହେଲାଣି।
ନାଇଁ, ନାଇଁ।
ଆଉ 2 ମିନିଟରେ ବାର୍ତ୍ତା।
ଭାଲୁ ନାହାନ୍ତି, ତମକୁ ଖୋଲା କଥା କହୁଛି।
ହୁଁ।
ବାରିଆ ଅଛନ୍ତି। ବାରିଆ ଯଦି ଆମକୁ ଦେଖିବ, ସେ ଧାଇଁବ। ଆମେ ତ ଖାଲି ହାତରେ ଆସିକି କିଛି ଆଣିନୁ ବାଡ଼ି ଫାଡ଼ି। ଆମକୁ ସେ ଫେର ଦେଖି ଆଉ ତୁଣ୍ଡ ବାଡ଼ି ସେଠି ପଳେଇଯିବନି ସେ କଣ।
ନାଇଁ କାଳୁ ଭାଇନା, ମୁଁ ଯିବିନି। ଏଇଟା ଗୋଟେ ପଥରଟା, ଗୋଟେ ଡର ଲାଗୁଛି।
ଆଉ ଏଠି ଦେଖ, ଏଠି ଛକିଆଟା, ସେ ପଥରଟା ହଉଛି ଛକିଆଟା।
ଆଁ?
ଦେଖିଲା, ସେ ପଥରଟା ଛକିଆଟା। ଏଇଠି ଦଉଛି ନା ଆମେ ଦେଖୁଛ ନା?
ଭାଇରେ!
ମୁଁ ରେକର୍ଡିଂ କରି ଆଣିଦେବି।
ନଉନ।
ତମେ ଏଇଠି ହାଲିଆ ମାରିବ।
ମୁଁ ଆଉ ଯାଇପାରୁନି ଭାଇ, କାରଣ ମୋତେ ଟିକେ କିଛି ଆମେ ଧରିନୁ। ପାହାଡ଼ ଉପରକୁ ଚଢ଼ି ବଡ଼ ମାନେ ଡେଞ୍ଜର ଜାଗା।
ଆମେ ଯାଇରେ ଆସୁ, ଦିଅ।
ଏତେ ଡରୁଛ କି?
ଦିଅ ଦିଅ ମତେ।
ସଙ୍ଗେ ତମେ ନିଅ।
ତମେ ତ ଆହୁରି ଚପଲ ଲଗେଇଛ, ମୁଁ ଖାଲି ଗୋଡ଼ରେ ଯାଉଛି ନା।
ତମେ ଲୋକାଲ ଲୋକ ଭାଇ।
ଆଣ, ଆଣ।
ନିଅ ନିଅ, ମୁଁ ଆଉ ଯିବିନି ରେ ଭାଇ।
ଏତେ ଆସୁନ।
ନା ନା, ନିଅ ନିଅ ନିଅ।
କ୍ୟାମେରାଟା ଦିଅ।
ଏ ମୋତେ ଭୟ ଲାଗୁଛି।
ହଉ।
ଜଲ୍ଦି ପଳେଇ ଆସ ଆଁ।
ହଁ, ତମେ ଦେଖୁଥିବ, ଆମେ ପଳେଇବା।
ତମେ ଏଇଠି ବସିବାର ହେଲେ ଆମେ ଦେଖିଦବୁ, ଜାଣିଲ? ତମେ ହେଠି ମୁଁ ତମକୁ କହୁଛି, ସିଧା ଯଦି ନ ଉଠି ପଡ଼ିବ, ଦେଖ, ଏ ଖାଲ ଖାଲରେ ଉଠିବ।
ଚାଲନ୍ତୁ ଆଜ୍ଞା। ନାଇଁ, ମୁଁ ଜାଣିଛି, ମୁଁ ଚଢିଛି।
ଖାଲ ଖାଲରେ ଉଠିବ, ଦେଖ, ତମକୁ ଖାଲ ଗୁରା ଦେଖେଇ ଦଉଛି।
ମୁଁ ଜାଣି, ଚାଲନ୍ତୁ, ପାହାଡ଼ ମତେ ଇଣ୍ଟରେଷ୍ଟ।
ଖାଲ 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 ଖାଲରେ ଉଠିବ ବୋଲେ ଉଠିଯିବ ଭାଇ। ଏ ଗୋଟିଏ ପଥର ତ ଚାଞ୍ଚଟା, ଏ ଗୋଟିଏ ସରିଲେ ତ ସରିଲା। ଆଉ କ'ଣ ହେ, ଖାଲି ଛଳିଆଟା ଦେଖ, ଆଇଲେ ହାରି ଆମେ।
ପଳେଇଲେ।
ହଁ, ଖାଲି ମହାପୁଟି ଆଇଲେ ତ।
ଜାଗା ଉଠିବ ହାଲିଆ ଲୋକ ପିଲା ଲୋକ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖିପାରୁଥିବେ ମଝିରେ ମୁଁ ଅଛି। ଆଉ ଯାଅନ ଭାଇ, କାଳୁ ଭାଇନା, ଆଉ ଯାଅନି, ପୁରା ଯାଇଛନ୍ତି। ଦେଖନ୍ତୁ, ସେଇଠି ଅଛନ୍ତି ଭାଇ। ମୋତେ ଆକ୍ଚୁଆଲି ଟିକେ ମୁଁ ଉଚ୍ଚ ରାସ୍ତା ମାନେ ମୋତେ ଟିକେ ପାହାଡ଼ ସିଡ଼ି ଫିଡ଼ି ଚଢ଼ିବାଟା ଭାରି ମୋତେ ଟିକେ ଭଲ ଲାଗେନି, ଛାତି ଫାତି ମୋର ପେନ୍ ହୁଏ। ତ ସେଇଥିରେ ତଥାପି ମୁଁ କେତେ କୁଆଡ଼େ ଚଢ଼ିକିରି ପଳେଇ ଆସିଛି। ଦେଖନ୍ତୁ, ଭିଡ଼ିଓ କରିବା ଆଶାରେ ଦେଖନ୍ତୁ କେତେ କୁଆଡ଼େ ମୁଁ ଚଢ଼ିକିରି ଆସିଛି। ଆଉ ଦେଖାଯାଉଛି କିନ୍ତୁ ପାଖରେ, କିନ୍ତୁ ବହୁତ ଚଢ଼ିକିରି ଆସୁଛୁ ଆମେ। କାଳୁ ଭାଇନା, ଦେଖିକିରି ସହାତ ପଳେଇ ଆସ, ନ ଯାଇପାରିଲେ। ଭାଇରେ, କେତେ ଦୂର ଯାଉଛନ୍ତି ଦେଖ। ସେଇଠି ସଙ୍ଗାତେ ବ୍ଲଗ୍ସ ଆଜି ବନଉଛନ୍ତି। ଭାଇ, ମୁଁ ରେକମେଣ୍ଡେସନ୍ କରୁଛି, ଆପଣମାନେ ଉଚ୍ଚ ପାହାଡ଼ ଯଦି ଆପଣ ଯାଉଛନ୍ତି, ନିଶ୍ଚୟ ଭାବେ ଆପଣମାନେ ବାଡ଼ି ଫାଡ଼ି ଧରିବେ, ତା ସହିତ ପାଣି ବୋଟଲ ଧରିବେ। ଆକ୍ଚୁଆଲି ପାଣି ବୋଟଲ ଆଣିଛି ମୁଁ, କିନ୍ତୁ ସଙ୍ଗାତ ନେଇଗଲେ, ଆଉ ଯାଇ ହେବନି। ମୁଁ ଏ ମୋବାଇଲରେ ବ୍ଲଗ୍ସ ବନଉଛି। ଭାଇ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆଜିର ଭିଡ଼ିଓଟି ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଯେମିତି 50-100 ଖଣ୍ଡେ ଲାଇକ୍ରେ ପହଞ୍ଚନ୍ତୁ, ଗୋଟେ ଖୁସି ଲାଗିବ। ଏତେ ଆମେ ମାନେ କରିକି ଆସୁଛୁ ଭିଡ଼ିଓ କରିବା ପାଇଁ, ବହୁତ କଷ୍ଟ କରୁଛୁ ଆଜି ଭିଡ଼ିଓ ଖାଲି କରିବା ପାଇଁ। ଟପ୍ ଭ୍ୟୁରେ ବର୍ତ୍ତମାନ ସଙ୍ଗାତେ ଅଛନ୍ତି, କିନ୍ତୁ ମୁଁ ମଝି ମଝିଆ ରାସ୍ତାରେ ଅଛି।
ଚଢ଼ିବା।
ତମକୁ କୁଆଡ଼େ ନେବି?
ମୁଁ ପଳେଇ।
ଏପାଟେ ଯିବା ନାକି ଏପାଟେ ଯିବା?
ମୁଁ ପଳେଇବି।
ଏ ସନ୍ଧ୍ୟାବେଳେ ଭାଇ ଏପାଟେ ଯିବା।
ମୁଁ ଏପଟେ ପଳେଇବି।
ଏପଟେ ଯିବାରି?
ହଁ।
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 ହେଲା, ପଳେଇବା ମିଶିକିରି ଆଉ।
ହଁ।
ଆପଣ ଉଠିବ, ଚପଲ ଲଗେଇଲେ ଖସିବ ଗୋଡ଼ ଯାରେ।
କିଛି ଖସିବନି, ମୁଁ ପଳେଇ।
ହେଲେ ଧରି ଧରି ଆସ। ଆଉ ଦେଖ, ହାମ୍ବୁଡ଼ି ହାମ୍ବୁଡ଼ି ଆସ। ଛିଡ଼ା ହେଲ, ଛିଡ଼ା ହେଲ। ଦେଖ, ମୁଁ କି ହାମ୍ବୁଡ଼ି ଦେଖିଲ ନା?
ମାଙ୍କଡ଼ ପିରି।
ହଁ, ମାଙ୍କଡ଼ ବେଲେ ହେରି ଏଇଟା ଟାଇଟ୍ ରଖିବ, ହାତ ତମ ରଖିବ। ଏ ରାସ୍ତା ଆସିବ ହେରି, ଏକେଣ୍ଡା ଖୋଲା ରାସ୍ତା ଦେଖ, ଆଇପାରିବ ଦେଖ। ହଁ, ସେକେଣ୍ଡ, ହଁ, ଯ ଯ, ଭଲ ମିଳିଲା ସୁବିଧା।
ମୁଁ ପଳେଇବି, ମୁଁ ଜାଣିଛି। ବର୍ତ୍ତମାନ ଆମେ ପଳେଇ ଆସିଲୁ ସାତ ଗମ୍ଭୁରା।
ଏଇଟା ସାତ, ଏଇ ଦରକାର।
ଏ ଭାଇରେ, ମୁଁ ଭାବୁଥିଲି ଆକ୍ଚୁଆଲି ପାହାଡ଼ ଚଢ଼ିବାଟା ସହଜ। ଚାରିଆଡ଼େ ପାହାଡ଼, ଆପଣମାନେ ଦେଖିପାରୁଥିବେ ସବୁ ଏ ପାହାଡ଼। ଆମେ ପାହାଡ଼ ମଝିରେ ଅଛୁ, ସବୁଆଡ଼େ ପାହାଡ଼। ବର୍ତ୍ତମାନ 5ଟା ହେଲାଣି। ଯାଇଛନ୍ତି ସଙ୍ଗାତେ ଆଉ ସେ କାଳିଆ ଭାଇନା ଯାଇଛନ୍ତି, ଆହୁରି ଉପରକୁ ଯାଇଛନ୍ତି ଦେଖ।
କିଛି ନାହିଁ, ହେଇଗଲା।
ଆଉ ଏଇଠି ତ ପାଖ ଏଠି, ଏଇଟା ତ ପାଖ, ଆଉ କ'ଣ ଆଉ?
ପଳଉ, ପଳଉ, ଆମେ ପଳଉ।
ଅଛି ଆଉ ଏଇଟା କ'ଣ ଦେଖିବା, ଲଟା ପତ୍ର ଯାହା ତ ଶୋଇକିରି ଅଛି। ଦେଖିଲେ ଏପଟେ ଯାଇକିରି ସେ ଭିତରକୁ ଗଲେ ହବ।
ନାଇଁ।
ଲଟା ପତ୍ର ଏଇ କାହିଁକି ଯିବା?
ଲଟା ପଟରେ ବୋଲେ ବର୍ଷା ଦିନ ନା।
ଖରା ଦିନ ହେଇଥିଲେ ଯା ଧାରି।
ତାପରେ ପିଲା 5-10 ଜଣ ହେଲେ ଗଲେ କିଛି ନାହିଁ।
ଯା।
ସେଇଟା ହଉଛି ସାତ ଗମ୍ଭୁରା।
ଏଇଟା ସାତ ଗମ୍ଭୁରା।
ସାତଟା କ'ଣ ପଥର ଅଛି ପୁରା?
ହଁ, ଗମ୍ଭୀର ଗମ୍ଭୀର ସବୁ ହେଇଛି ଆଜ୍ଞା। ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ଏଇଠି ଗୋଟେ, ଆଉ ଗୋଟେ ଗୋଟେ।
ଓହୋ। ଗୁମ୍ଫା ଟାଇପ୍ର।
ଗୁମ୍ଫା ଟାଇପ୍।
କୋଉ କାଳରୁ ଅଛି ଆଉ।
ହଁ।
ବୋଲେ ଏପଟେ ଟିକେ ଭୟ କରିଦେଉଛନ୍ତି ଲୋକମାନେ ଆଉ। ସେମିତି କିଛି ଭୟ କରିବା ଜିନିଷ ହିଁ ନାହିଁ।
ଦଲିଲା ଯୋଉ ଗଛଟା ଅଛି।
ସେଟା କ'ଣ, ସେଠି କ'ଣ ରହୁଛନ୍ତି?
ଖସନ ଦଲି, ଭାଲୁ ଆଗା ରହିବ।
ଭାଲୁ ରହିବେ ସେଠି ଯାଇ?
ସେଇଠି ରହିବେ ସେ ଭିତରେ। ସେ ଦଲିଲା ଆକା ପୁରା ସେ ତଳକୁ ବୋଲି ଅଛି।
ତାଙ୍କେ ଭିତରେ ଭିତରେ ଯିବେ ସେଠି?
ଭିତରେ ଭିତରେ ଯିବେ ସେ ଭିତରକୁ।
ଏଠି ବି ଭାଲୁ ରହିବେ?
ଏଇଟା ସୁନ୍ଦର ସୁନ୍ଦର ଯୋଉଟା ଦଲି।
ଏଇଠି ବି ଭାଲୁ ରହିବେ?
ହଁ, ଏଇଠି ଭାଲୁ।
ମାନେ ସେଇଟା ଘର ଟାଇପ୍ର ହେଇଥିବ।
ଘର ଟାଇପ୍ ହେଇଛି।
ଓହୋ।
ସୁନ୍ଦର। ଏ ପଥର ଉପରୁ ଆମେ ପଳେଇବା। ଟେକା ପଥର ବାହାରିଲେ ଭାଲୁ ବାହାରିବ।
ଏବେ?
ଏବେ ନାହିଁ, ଭାଲୁ ନାହାନ୍ତି।
ଏବେ କୁଆଡ଼େ ଗଲେ ସବୁ ଭାଲୁ?
ଏସବୁ ଭାଲୁ କାଇଁ ନାହାନ୍ତି, ମରିଗଲେ ନା କିଛି କେଜାଣି।
ସେ ଭିତରେ କୁଆଡ଼େ ରହୁଥିବେ ଆଉ।
ହଁ।
ଓ, ଭାଲୁ ଏବେ ନାହାନ୍ତି ନାଇଁ? ଓହୋ।
ଏପଟେ ଓଲିଆ ନା କି ଇଆଡ଼େ ଯିବା?
ମୁଁ ତ ଏପଟେ ଜାଣିଥିଲି ନା ନାଇଁ, ଦେଖିଥିଲି।
ନାଇଁ, ଟିକେ ଟିକେ ବତା କରି ଆସୁ।
ହଁ, ଟିକେ ସ୍ଲାଇଡ୍ ଖସିଯିବା କଥା।
ହଁ ମା, ଆମେ କାକୁଡ଼ି ଦେବା ବେଲେ ବିଜାର ହେଇକି ପଡ଼ିଯିବା। ଆସୁନ, ପାଖକୁ ଆସୁ।
ଟିକେ ରୁହନ୍ତୁ।
ଚାଲ ଚାଲ। ହଁ, ଯାଉ ଯାଉ ଯାଉ, ଏଥର ପଳଉ ଆମେ, ବେଗିଆ ପଳଉ। ଉଠି ଉଠି ଯିଆଡ଼େ ହାଲିଆ ଲାଗିଲା, ଏମିତି ଟିକେ ପବନ ଉଠିଲା ଭଳିଆ।
ଗୋଡ଼ ବାଲାନ୍ସ କରି।
ହଁ, ଏବେ ଖସିଲା ଏମିତି ସହଜ।
ଗୋଡ଼ ବାଲାନ୍ସ ରଖିବ।
ବର୍ତ୍ତମାନ ପାଣି ବୋଟଲ ଧରି ଆସୁଛନ୍ତି କାଳୁ ଭାଇନା, ତା ସହିତ ଆମ ସଙ୍ଗାତ ଆସୁଛନ୍ତି ପଛେ ପଛେ। ଆଉ ଭିଡ଼ିଓ ତ ମୁଁ ବନଉଛି ଆଉ।
ସାଇଡ୍ ସାଇଡ୍, ଖାଲ ଖାଲ ଦେଖି।
ଧୀରେ ଧୀରେ ସଙ୍ଗାତ ଆସ।
ହଁ, ଟିକେ ଖାଲ ଖାଲ ଦେଖି।
ତାଙ୍କ ଏକ୍ସପିରିଏନ୍ସ ନା କାଳୁ ଭାଇନା, କ'ଣ ନିଜ ଗାଁ ତାଙ୍କର।
ନା, ମୁଁ ବି ଏକ୍ସପିରିଏନ୍ସ, ଭଲ ଚଢ଼ି ପାରିବି।
ନ ଚଢ଼ି ପାରିବି ନାହିଁ, ଚଢ଼ି ହବନି।
ଭାରି କଷ୍ଟ ନା କାଳୁ ଭାଇନା ଚଢ଼ିବାଟା?
ହଁ, ପୁରା ହାଲିଆ ଲାଗିଲା।
ଆଉ
ଗଲାବେଳୁ ହାଲିଆ, ଆସିଲା ବେଳୁ ହାଲିଆ ନାହିଁ।
କାଳୁ ଭାଇନା ପୁରା ଆମକୁ ହେଲ୍ପ କଲେ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ।
ଆସିଲା ବେଳକୁ ଗୋଡ଼
ପଳଉଥିଲୁ, କାଳୁ ଭାଇନା ଡାକ, ଆରେ ପଳଉଛ କ'ଣ ପିଲାମାନେ, ଆସ ପୁରା ଭିଡ଼ିଓ ଫିଡ଼ିଓ ବନେଇ ରୋଳା କରି ଆସ, ପୁରା ଉପରକୁ ଯିବା, ଭିଡ଼ିଓ ଫିଡ଼ିଓ ବନେଇବା।
ପକେଇ ପକେଇ ଆସିବ ବୋଲେ ହବ। ତମେ ଟିକେ ସିଧା ଖସ।
ଭାଇ ମାନେ ବହୁତ ହେଲ୍ପ କଲେ ଆଜି।
ଖାଇ ନାଇଁ, ସିଧା ଖସନ୍ତୁ।
ସିଧା ଖସି ଅଛି।
ପକେଇ ପକେଇ ଧାଇନେ ପଳଉ ଯେ ଆଇରେ ଖସିଲେ ଗୋଡ଼ ବିଜାର ହବ ଏ।
ମୁଇଁ ଧାଇଁ ଧାଇଁ ପଳା ଲୋକ।
କାଳୁ ଭାଇନା, ତମ ଭିଡ଼ିଓଟା ଆଜି ୟୁଟ୍ୟୁବରେ ଆଇବ, ୟୁଟ୍ୟୁବ ଭିଡ଼ିଓରେ ଆଇବ ସତରେ।
ଆମର ଚ୍ୟାନେଲ,
ଆଇବ କି?
ହଁ,
ହଁ, ଚ୍ୟାନେଲ ନା ଆମ ଖାଲିଟା
ଆରେ
ତମେ ମୋବାଇଲ ଧରିଛ ତ?
ହଁ, ମୋବାଇଲ ଅଛି।
ଆସୁନା, ଆସ।
ତାଙ୍କ ସାଦା ମୋବାଇଲ ବୋଧେ।
ଅଛି ଅଛି, ସାଦା ମୋବାଇଲ।
ତମ ପୁଅମାନେ ନଥିବ କି?
କୋଉ ମନେ କରିଲେ କାମ କାମ।
ଆଙ୍କେ ସାଦା ମୋବାଇଲ, ପୁରୁଣା କାଳିଆ ଲୋକ।
ହଉ ଆସ, କିଛି ଅସୁବିଧା ନାହିଁ, ଆସ।
ହଉ, ଲୋକ ଦେଖନ୍ତୁ।
ତମକୁ ଆସିକିରି ଦେଖେଇଦେବୁ ଆମେ ଭିଡ଼ିଓଟା।
ନାଇଁ ନାଇଁ, ଲୋକ ଦେଖନ୍ତୁ, ମୁଁ ନ
ହଁ
ନାଇଁ, ଆମେ ପୁଣି କେତେବେଳେ
ଦେଖିଲା
ହଁ
ଆସିଲେ
ଜାଣିଲ। ନାଇଁ ନାଇଁ, ଲୋକ ଦେଖନ୍ତୁ।
ହଁ ହଁ
କୋଉଠି ଯଦି ଅସୁବିଧା ସୁବିଧା ପଡ଼ିଲା, କୋଉଠି କରିବା ଗଛ ପତ୍ର ପାହାଡ଼ ଏମିତି ଦେଖିକି ଯଦି କରିବା ହେଲେ ମୋତେ ଖବର ଦେଲେ ମୁଁ ଆସିବି ସାଙ୍ଗେ ସାଙ୍ଗେ।
ହଁ ହଁ, ତମ ନମ୍ବରଟା ଏବେ ନେଇଯିବୁ ନା ଆମେ?
ନେଇଯିବ, ହଁ, ନେଇଯାଆନ୍ତୁ।
ହଁ ଠିକ୍, ଆସୁନ, ଆସ ଯିବା।
ଚାଲ।
ତମେ ଚାଲ, କେଉଁ ପଟେ? ଏପଟେ ଯିବା।
ଏପଟେ ଆଜି ଭାରି
ହୁଁ,
ଯେପଟେ ଆସିଥିଲେ ସେପଟେ
ଏପଟେ ଆସିଥିଲେ, ଏବେ ତ ଏପଟେ ଆସିଥିଲେ ନା।
କାଳୁ ଭାଇନା ବହୁତ ହେଲ୍ପ କଲେ ଆଜି। କାଳୁ ଭାଇନା ଆହୁରି କହୁଛନ୍ତି କୁଆଡ଼େ ବି ଭିଡ଼ିଓ ଫିଡ଼ିଓ କରିବାକୁ ଯଦି ମୋ ନମ୍ବର ଦରକାର।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ଦରକାର କିଛି ଅସୁବିଧା ନାହିଁ।
ଦେଖ ଭାଇ କେମିତି ରାସ୍ତା କାଳୁ ଭାଇନା କାଟୁଛନ୍ତି ଭାଇ।
କିଛି କିଛି ରାସ୍ତାରେ କୌଣସି ଡରିବା ଦରକାର ନାହିଁ। ଆମେ ହେଲେ ଯିବାକୁ, ତମେ ପଥର ଧରି ଗଲି ପଡୁନ ନହେଲେ ଦି ସନ୍ଧ୍ୟାରେ ଗଲ।
ହଁ, ମୁଁ
ତମେ ଚାବିଟା ଧରିଥିଲ?
ଦେଖ
ହଁ, ମୁଁ ଧରିଛି।
ନା ତମେ
ଦେଖ ନା, ଆମେ ଏ ଚାରି ଚାରିଟା ଆଇଲେ ଏଇଠୁ ରହିଯିବାକୁ ପଡୁଥିଲେ। ଏତିକି ଜାଗା, କେତିକି ଜାଗା ଆମେ ପଳେଇଲେ ଦେଖ।
ସେଇଠି ଯାଇ ପୁରା ଲାଷ୍ଟ ଯାଇଥିଲେ ତମେ?
ଆଉ ସେ ଭିତରକୁ ଯାଇପାରିଲୁନି,
ଆମେ ସେଇଠୁ ଗଲୁ ଯେ ସେ ଭିତରକୁ ଯାଇଥାନ୍ତୁ।
ହଁ,
ଏମିତି ହେଇଯାଇଛି ଗହଳି ଭିତରଟା।
ପୁରା ନଟା ହେଇଯା ଆମେ।
କିଏ ଯାଉନାହାନ୍ତି କହିଲେ ପରା ତମ ଗାଁ ଲୋକ।
ନାଇଁ, ଲୋକ କିଏ ଯାଉନାହାନ୍ତି, ଏତିକି ଗହଳି।
ନାଇଁ, ଯିବୁ ବୋଲେ ପଳଉ।
ଏବେ ଆମେ ଓହ୍ଲୁଛୁ ସଙ୍ଗାତର ମୋର। କାଳୁ ଭାଇନା ଆଗରେ ଆଗରେ ଯାଉଛନ୍ତି, ଦେଖିପାରୁଥିବେ। କାଳୁ ଭାଇନା ଆଗରେ ଆଗରେ ପାଣି ବୋତଲ ଆମର ଧରିଛନ୍ତି ଭାଇନା। ଆହୁରି କାଳୁ ଭାଇନାର ଟିକେ ଇଣ୍ଟରଭ୍ୟୁ କରିବା ଆମେ, ସାତ ଗମ୍ଭୁରା କ'ଣ ମାନେ କ'ଣ ପାଇଁ ଏଇଠି ଲୋକ, ସେଇଟା ମେନ୍ କରିବା।
ହୁଁ, ସେଇଟା ମୁଖ୍ୟ
ତ ଆଜି ଯାହା ହେଉଛି ଭିଡ଼ିଓଟା ହେଇଗଲା, ଗୋଟେ ଖୁସି ଲାଗୁଛି ନା କ'ଣ ଭାଇନା?
ହଁ ହଁ,
ପଳେଇଥାନ୍ତୁ ଆମେ,
ବୋଲେ ସେ ଗୋଟେ ଲୋକଟି ଡରେଇ ଦେଲା ଆମକୁ।
ଲୋକ ତମେ ଟିକେ ଡରେ।
କାଇଁ ବାଘ ଡେମ୍ବିରି, କାଇଁ କିଛି ନାହିଁ।
ନାଇଁ ନାଇଁ, ଲୋକ ଡରେଇଦେଲେ, ଆମେ ଦେଖିଥାରି।
ଲୋକ ପୁରା ଆମକୁ ଡରେଇ ଦେଲେ, ବୁଝିଲ ନା?
ନାଇଁ ନାଇଁ, ଆମେ ଦେଖିଥାନ୍ତେ ବାଘ ଚିମ୍ବୁଡ଼ି ଦେଖିଥାନି ବୋଲୁଛୁ ନା।
ହୁଁ,
ହଁ, ସେଇଟା।
ଏ ଯୋଉ ବଡ ଗଳିଟା ନାଇଁ, ସେଇଟା ନାଇଁ, ଏ ଯୋଉ ବଡ ଗଳିଟା ଏଇଟା ଦେଖିଥାନ୍ତେ।
ହଁ, ସେପଟେ ବାଘ ଡେମ୍ବିରି ନାଇଁ।
ହଁ, ଆମେ ଯାଆନ୍ତେ ନଟା ହେଇଯାଇ ସେ ଭିତରୁ ଯାଇ ହବ କି?
ହୁଁ।
ଓହୋ, ଏବେ ଆଉ ଯାଉନତି ପରା ସେପଟେ।
ଯଦି ଖରା ଦିନ ହେତା ପୁରା ଏକା ଡିକଲ କରିଦେତେ।
ହୁଁ ହୁଁ ହୁଁ, ବଢ଼ିଆ ହେଲ୍ପ କଲେ ଗୋଟେ କାଳୁ ଭାଇନା ଆଜି। ବିଲୁ ଆଇଥିଲ କାଳୁ ଭାଇନା?
ହଁ, ପଦୁ ମୁଁ କହିଲି ପରା, ସେଠି ଆମର ତିନି ଘର ପଦୁଟା ଅଛି।
ହୁଁ ହୁଁ, ବର୍ତ୍ତମାନ ଆମେ ତଳକୁ ପଳେଇ ଆଇଲୁ, ପୁରାପୁରି ଏବେ ତଳେ ଅଛୁ।
ସେଠି ଏଇଠି ଡଙ୍କ ହେଇଛି ଟିକେ ପଦୁଟା ଅଛି।
କାଳୁ ଭାଇନା, ତମ ପଦର କୋଉଟା?
ସେଠି ଏତିକିଟା ଦେଖନ୍ତୁ, ଏ ତିନିଟା ନାଳ ହେଇଛି ଏଇଠି।
ଏବେ କାଳୁ ଭାଇନାର
ଏ ପାହାଡ଼ ଉପରେ ଚଢୁନ, ଏଠି ପାହାଡ଼ ଏଇଟା ଉପରେ ଚଢ, ଟିକେ ଦୃଶ୍ୟ ଟିକେ ହଁ, ଟିକେ ପଦୁଟା ଦେଖନ୍ତୁ।
ତମ ପଦରଟା ଦେଖିବା କି? ହଁ ହଁ, କାଳୁ ଭାଇନାର ଏଇଠି ପଦରକୁ ଆସିଥିଲି, କିନ୍ତୁ ଆମକୁ ବହୁତ ସାହାଯ୍ୟ କଲେ। ଏଇଟା କି ସେଇଠି ଏଇଟା?
ହଁ, ଟିକିଟା ବେଶୀ, ହଁ, ଡଙ୍କ ବେଶୀ ହେଇଛି।
ଓହୋ, ଏଇଟା ହେଉଛି କାଳୁ ଭାଇନାର ପଦର।
ନାଇଁ ମୁଁ
କନ୍ଦମୂଳ ଲଗା ହେଇଛି। କାଳୁ ଭାଇନା, କନ୍ଦମୂଳ?
ହଁ, କୁହନ୍ତୁ।
ଓହୋ ହୋ, ଚାଲନ୍ତୁ କାଳୁ ଭାଇନା ପଚାରିକି ବୁଝିବା ତ କ'ଣ କେମିତି କ'ଣ ସାତ ଗମ୍ଭୁରା ଟିକେ ପଚାରିବା।
ସେଠି ଗୋଟେ ବଡ଼ ପଦ।
ଦିଲଖୁସ ଲୋକଟା ଆକ୍ଚୁଆଲି କାଳୁ ଭାଇନା। ଆଉ ତ ବର୍ତ୍ତମାନ କାଳୁ ଭାଇନା ତ ଆମ ସହିତ ଯାଇଥିଲେ। କାଳୁ ଭାଇନା ଆକ୍ଚୁଆଲି ତାର ମାନେ କିମ୍ବଦନ୍ତୀ କ'ଣ ଅଛି ସାତ ଗମ୍ଭୁରାର ବର୍ତ୍ତମାନ କହିବା ଆମକୁ। କାଳୁ ଭାଇନା, କ'ଣ ସାତ ଗମ୍ଭୁରା ଲୋକ ଜାଣୁଛନ୍ତି କେମିତି, କ'ଣ ପାଇଁ ଆସୁଛନ୍ତି ଲୋକ ସାତ ଗମ୍ଭୁରାକୁ?
ଏଇଟା ଆଗେ ଗୋଟେ ବୁଢ଼ା ଥିଲା।
ଆଜ୍ଞା,
ବୁଢ଼ାଟା ସିଏ, ସେ ବୁଢ଼ାଟା ଏଠିକି ଆସୁଥାଏ। ଆସିଲା ଟାଇମ୍ରେ ତାକୁ ଏ ବାଟ ଗୋଟେ ଢାଳ ମିଳିଲା। ଢାଳ ମିଳିଲା, ସେ କାହାକୁ କହିଲାନି।
ଓ
ସେ ବୁଢ଼ା ଏକା ନିତ୍ୟ ମହାପ୍ରଭୁ ଆସିବ।
ଓ, ମାନେ ସିଏ ତପସ୍ୟା କଲା ଟାଇପର, ସେ ନିଜେ ନିଜେ।
ହଁ, ସେ ନିଜେ ନିଜେ ତାପରେ ଏଇଠି ରହିଲା ସିଏ।
ହଁ ହଁ,
ସେ ବୁଢ଼ା ଏଇଠି ତପସ୍ୟା କରି ସାତ ଘୁମ୍ବୁରା ବୋଲିକି ସବୁ ବିଧି ବିଧାନ ସବୁ କରି ପୂଜା ବିଧି ତାଳ କୀର୍ତ୍ତନ ଏଇଠି ସବୁ ହେଉଥାଏ।
ହୁଁ ହୁଁ ହୁଁ।
ତାପରେ ସେ ବୁଢ଼ା ଯେତେବେଳେ ମଲା, ତାପରେ ବୁଢ଼ା ଯେତେବେଳେ ମଲା, ଆଉ କିଏ ଆସିଲେନି।
ଇଆଡ଼େ ଅନେକ କୁହ। ହଁ, ହୁଁ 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 ହୁଁ
ଆସିଲେନି ଗାଁ ଲୋକ ବି କିଏ ଇଣ୍ଟରେଷ୍ଟ ହୁଁ
ନାଇଁ, ଏବେ ଯେଉଁ ନାଇଁ, ଗାଁ ଲୋକ କିଏ ଆସିଲେନି। ଆଉ ଟିକେ ଟିକେ ଇଣ୍ଟରେଷ୍ଟ କଲା ବି କଲେ, ଆଉ କଲେନି, ଛାଡ଼ିଦେଲେ ସେ ଜାଗା ଛାଡ଼ିଦେଲେ।
ହୁଁ
ଏବେ ଯେଉଁ ଆସୁଛନ୍ତି ପିଲାମାନେ ବୁଲିବାକୁ ସବୁ ଆସୁଛନ୍ତି ମନ୍ଦିରକୁ, ସେମାନେ ଆଗେ ସିନା ଏଇଠି ଦେଖିବ, ଆଉ କାହାକୁ ଦେଖିବନି ଏଠି।
ହୁଁ। ଓ,
ହୁଁ ହୁଁ ହୁଁ
ଆଉ ଏଠି ପ୍ରକୃତିରେ ମହାପୁରୁଷ ସାତ ଘୁମ୍ବୁରା ଅଛନ୍ତି।
ହୁଁ ହୁଁ ହୁଁ,
ସେ ପୂଜା କରୁଥିଲେ ସେ ବାବା।
ହଁ, ସାତ ଘୁମ୍ବୁରା ବୋଇଲେ ଏଇଟା ଗୋଟେ ବୁଢ଼ା, ଗୋଟେ ବାବାଜୀ ବୁଢ଼ା,
ହୁଁ।
ଓହୋ ଓହୋ ହୋ ହୋ,
ତାକୁ ଭେଟାଇଥିଲା ସେ ବୁଢ଼ାକୁ। ସେ ବୁଢ଼ା ଭେଟାଇଥିଲା ସେଟା।
ତାଙ୍କେ ଲୁଚି ଲୁଚି ଯାଇ ପୂଜା କରୁଥିଲେ।
ହଁ ହଁ ହଁ, କରୁଥିଲା।
ଏବେ ବି ଅଛନ୍ତି ମାନେ ସେଇଠି ନା?
ହଁ, ବାବାଜୀ ଏବେ ବି ଅଛନ୍ତି ସେଇଠି।
ହୁଁ।
ହଁ, ସେ ଜାଗାରେ ଜାଗା ଦେଖା ଦଉନାହାନ୍ତି କାହାକୁ।
ଏଇ ଜାଗାଟା?
ଓହୋ, ଗୁପ୍ତ।
ସେ ଏଇଠୁ ବାହାରିବ, ପିତାମାରି ବୋଲି ଗୋଟେ ମହାପୁରୁ ଅଛି, ସେ ମହାପୁରୁଠି ଯିବ।
ହୁଁ। ଭିତରେ ଭିତରେ।
ହଁ, ନାଇଁ ନାଇଁ, ଉପରେ ଯିବ।
ଆଉ ହଁ।
ଲୋକ ନ ଦେଖିଲେ ଟାଇମ୍ରେ, କେତେବେଳେ ଟାଇମ୍ରେ ଯାଉଛି କିଏ ଦେଖିପାରେନି ତାକୁ।
ଓହୋ, ଗୁପ୍ତ। ହୁଁ।
ହୁଁ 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 ହୁଁ
ତାଙ୍କର ସେଇଟା ଗୋଟେ ଭଗବାନଙ୍କୁ ପାଇବାର ଗୋଟେ ମୁକ୍ତି ପୀଠ।
ସେ ବୁଢ଼ା। ହଁ ହଁ ହଁ, ଯାହାର ଯେତିକି ଭାଗ୍ୟରେ ଥିବ, ସେ ଯଦି ଭେଟିଲା ବେଲେ ସେ ଯାହା ମାଗିଲେ ସେ ନେଇପାରିଲା।
ତାକୁ ଦେଖ। ଆଉ ଆମେ ଶୁଣିଛୁ କ'ଣ ପଚାରିଲେ ମଧ୍ୟ ସେମାନେ ହାତ ଦେଖନ୍ତି, କ'ଣ ମାନେ ଭବିଷ୍ୟତ କୁହନ୍ତି ସେମାନେ ସେ ବାବା।
ହୁଁ
ସେ ଏବେ ସେ ବୁଢ଼ା ନାହିଁ, ସେ ବୁଢ଼ା ମଲାଣି, ଏ
ହଁ
ହୁଁ
ମହାପୁରୁ ଅଛନ୍ତି।
ନାଇଁ, ପୂର୍ବରୁ କହୁଥିଲେ ସେମାନେ।
ହଁ ହଁ, ଆଗରୁ କହୁଥାନ୍ତି ସେ ବୁଢ଼ାମାନେ।
ହଁ।
ହୁଁ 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 ହୁଁ, ଆଗରୁ ବହୁତ ଲୋକ ଯାଉଥିଲେ ସେଇଠି।
ହଁ, ଏବେ ସେ ଜାଗା ନାହାନ୍ତି। ହଁ, ଜାଣୁଥାନ୍ତି, ଏବେ ଆଉ ସେ ଲୋକ ନାହାନ୍ତି, ଜାଣିଲ।
ହୁଁ ହୁଁ ହୁଁ
ଧୀରେ ଧୀରେ ବିଲୋପ ହେବାକୁ ଗଲାଣି ଆଉ।
ହଁ। ଲୋପ ହେଇଗଲା। ଏବେ ଦେଖୁଛୁ, ଆମେ ଗଲେ କେତିକି କଣ୍ଟା ଲଟାରେ ଗଲେ ଦେଖୁନ,
ହୁଁ
ହଁ,
ହୁଁ।
ଲୋକ ଯଦି ଏ ମନ୍ଦିରକୁ ଆଇବେ, ଶିବ ମନ୍ଦିରକୁ ଆସିବେ, ସେମାନେ ବୁଲିବାକୁ ଯିବା, ଚାଲ ଦେଖିକି ଆଇବା କିଙ୍ଗାର ବୋଲିକି ଯାଉଛନ୍ତି।
ସେମାନେ
ବାସ୍ ବାସ୍ ବାସ୍।
ଏମିତି ଆଜ୍ଞା।
ଗୋଟେ ଇଣ୍ଟରେଷ୍ଟ ଦରକାର।
ହଁ।
ଆମ ଗାଁରେ କହିଲେ ସବୁ ସାତ ଗମ୍ଭୁରା ବଢ଼ିଆ ଜାଗାଟା ଗୋଟେ ଯ ବୋଲି କହିଲୁ, ଆମେ ଆଇଛୁ।
ପୁରୁଣା ଲୋକ କହିଲେ ହେଲେ।
ହଁ।
ଆଜି ଆକ୍ଚୁଆଲି କାଳୁ ଭାଇନା ପାଇଁ ଆମେ ଆଜି ମାନେ ପୁରା ଯାଇପାରିଲୁ। ତ ସବୁ ଭିଡ଼ିଓ କ୍ରେଡ଼ିଟ୍ କାଳୁ ଭାଇନା ପାଖକୁ ଯାଉଛନ୍ତି। ଏମିତି ଲୋକମାନେ ଦିଲଖୁସ ଲୋକ, ଖାଲି ମାନେ ଏନି ଟାଇମ୍ ହସୁଛନ୍ତି। କାଳୁ ଭାଇନା ପୁରା ଆମକୁ ପୁରା ଟେକିକି ନେଲେ, ଉପରକୁ ଟେକିକି ନେଲେ, ପୁରା ଟେକିକି ଆଣିଲେ, ପୁରା ନିଜ ଛୁଆ ପରି କାଳୁ ଭାଇନା ନେଲେ।
ନାଇଁ, କିଛି ସେୟା ଟେନସନ୍ ନିଅ ନା।
ତ ନିଜ ପଦର ଦେଖିବାକୁ ଆସିଥିଲେ, କିନ୍ତୁ ଆଜି ଆମକୁ ଉପରକୁ ନେଇକି ଦେଖେଇଲେ ପୁରାପୁରି।
ହୁଁ, ସେଇଟା ଦରକାର।
ତାପରେ ସଙ୍ଗାତ ତ ଅଛନ୍ତି, ସଙ୍ଗାତ ପୁରାପୁରି ଉପରକୁ ଯାଇଥିଲେ। ହଉ ହଉ, କାଳୁ ଭାଇନା ନମସ୍କାର କଲେଣି।
ନୋ ନମସ୍କାର।
ହଉ, ଏବେ କାଳୁ ଭାଇନା ଆମକୁ କ'ଣ କହୁଛନ୍ତି, ଖାଲି କାଳୁ ଭାଇନା ପଦରୁ ଖାଲି ଟିକେ ମାନେ ପାଟିରୁ ଶୁଣନ୍ତୁ। କାଳୁ ଭାଇନା କୁହ।
ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଥରେ କାଳୁ ଭାଇନା କୁହ, ଖାଲି କାଳୁ ଭାଇନା ତମେ କୁହ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଖାଲି କୁହ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ହଁ, ଏମିତି ଲୋକ ଭାଇ, ମାନେ ବଢ଼ିଆ ଲାଗିଲା କାଳୁ ଭାଇନା ମିଶିକି ଭଲ ଲାଗିଲା ଗୋଟେ,
ଜଗନ୍ନାଥ।
ନାଇଁ, ଆକ୍ଚୁଆଲି ମାନେ ଦିଲଖୁସ ଲୋକ ଆମ ଦରକାର।
ମାନେ ତମ ସହିତ ମିଶିକି ଗୋଟେ ବଢ଼ିଆ ଲାଗିଲା।
ମୋତେ ଶୁଣନ୍ତୁ, ମୋତେ କିଛି ଅସୁବିଧା ନାହିଁ।
ହୁଁ ହୁଁ।
ମୁଁ କହିଲି ନା, ମୁଁ 5 ବର୍ଷ ପୁରୁଣା ମେମ୍ବର ଥିଲି, ଦିଗା ଆମର ସରପଞ୍ଚ ଥିଲା ସେତେବେଳେ
ହଁ।
ହଁ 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 ହଁ।
ଟାଇମ୍ରେ ତାର ମୋର।
ହୁଁ।
ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଗୁପଚୁପଟା ଖାଉଛନ୍ତି ଆମ ସଙ୍ଗାତେ ଆଉ ଆମ ଗାଁର ସୁନାମଧନ୍ୟ କଣ୍ଠଶିଳ୍ପୀ କବିରାଜ ବେହେରା। ଆଉ ଭାଇନା ତ ଦେଉଛନ୍ତି ପୁରା ରେଡ଼ି, ଆଉ ପୁରା ରେଡ଼ି।